68 କିଲୋମିଟର ଲମ୍ବା ବିନାଶର ଯାତ୍ରା, 60 କିଲୋମିଟର ବେଗରେ ସ୍ରୋତ, 1500ରୁ ଅଧିକ ନିଖୋଜ, ଶହ ଶହ ମୃତ। ପଡ଼ୋଶୀ ଦେଶରେ ବିନାଶର କରାଳ ଚିତ୍ର ଦେଖି ସାରା ବିଶ୍ୱ ସ୍ତବ୍ଧ। ନେପାଳ ଫ୍ଲାସ୍ ଫ୍ଲଡ୍ ପଛରେ ହିମସ୍ଖଳନର ତାଣ୍ଡବ କୁହାଯାଉଛି କାରଣ। ଚୀନରେ ଡ୍ୟାମ୍ ଭାଙ୍ଗିବାକୁ ବି କରାଯାଉଛି ଦାୟୀ। ପୂର୍ବ ସୂଚନା ନ ଦେବା ଅଭିଯୋଗକୁ ଚୀନୀ ରାଷ୍ଟ୍ରଦୂତଙ୍କ ଖଣ୍ଡନ। ନେପାଳରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଅପରେସନ ପ୍ରଳୟଙ୍କରୀ। ବନ୍ୟା ପରେ 288 ଭାରତୀୟ ନିଖୋଜ। ଏମ୍ଇଏ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବିପର୍ଯ୍ୟୟ ବେଳେ ବନ୍ଧୁ ପରି ସହାୟତାର ହାତ ବଢ଼ାଇଲା ଭାରତ। ପଠାଗଲା 47 ଟନ୍ ରିଲିଫ, ମେଡିସିନ ଓ ଖାଦ୍ୟ ସାମଗ୍ରୀ। ଏପର୍ଯ୍ୟନ୍ତ ବନ୍ୟାରେ ଗଲାଣି 270 ଜଣଙ୍କ ଜୀବନ। ନେପାଳରୁ ଆସିଲା ଆଶ୍ୱସ୍ତିକର ଖବର। ଟ୍ରେକିଂ ପାଇଁ ଯାଇଥିବା ବାରିପଦା ଝିଅ କୋଲସମ ନେଗାର ସୁରକ୍ଷିତ, ଭଲରେ ଥିବା ସୂଚନା। ବିପର୍ଯ୍ୟୟ ପରେ ଯୋଗାଯୋଗ ହୋଇପାରିନଥିବାରୁ ଚିନ୍ତାରେ ଥିଲେ ପରିବାର ଲୋକେ। ବଢୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ଏବେ ନିର୍ବାଚନ ହେଲେ ଏନ୍ଡିଏକୁ ମିଳିପାରେ 326ଟି ସିଟ୍। ବହୁମତ ସହ ପୁଣି କ୍ଷମତାକୁ ଆସିବେ ନରେନ୍ଦ୍ର ମୋଦି। ଇଣ୍ଡିଆ ଟୁଡେ ସି ଭୋଟର ପକ୍ଷରୁ Mood of the Nation survey. Golabandha Nolia ବିସ୍ଥାପିତଙ୍କ ପାଇଁ 75 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଗୋଳାବନ୍ଧଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 1371ଟି ବିସ୍ଥାପିତ ପରିବାର ପାଇଁ ପୁନର୍ବାସ ଓ ଥଇଥାନ ପ୍ୟାକେଜ, ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ ଏକକାଳୀନ କ୍ଷତିପୂରଣ ପ୍ରଦାନ। ଭାରତୀୟ ତଟରକ୍ଷୀ ବାହିନୀ ସହାୟତାରେ ପାରାଦୀପରେ ପହଞ୍ଚିଲେ ଉଦ୍ଧାର କ୍ରୁ ସଦସ୍ୟ। ଆଇସିଜି ଜାହାଜ ଭାରତ ଦ୍ୱାରା ପାରାଦୀପରେ ପହଞ୍ଚିଲେ। ତେବେ ବୁଡ଼ି ଯାଇଥିଲା ସିଙ୍ଗାପୁର ଯାଉଥିବା ଏମ୍ବି ୱେସନ୍ ୱିନର। ଜାହାଜରେ ଥିଲେ 24 ଜଣ କର୍ମଚାରୀ, 2 ଜଣ କ୍ରୁ ମେମ୍ବରକୁ ସୁରକ୍ଷିତ ଉଦ୍ଧାର କରିଲେ। ବୁଡ଼ନ୍ତା ଜାହାଜର କାହାଣୀ। ରାଜ୍ୟବ୍ୟାପୀ ଉତ୍ସାହର ସହ ପାଳିତ ହୋଇଛି ପବିତ୍ର ରକ୍ଷାବନ୍ଧନ। ଦୁଇଦିନିଆ ଦ୍ୱନ୍ଦ୍ୱକୁ ପଛରେ ପକାଇ ଗାଁଠୁ ସାରା ଉତ୍ସବ ମୁଖର। ସୀମାର ଯବାନ, ସୁରକ୍ଷାକର୍ମୀ, ସଫେଇ କର୍ମଚାରୀ ଏବଂ ମୂକ ପ୍ରକୃତିର ବୃକ୍ଷ ପର୍ଯ୍ୟନ୍ତ ସବୁଠି ପ୍ରତିଫଳିତ ହୋଇଛି ନିଆରା କାହାଣୀ। ଆସନ୍ତାକାଲି ପୁରୀ ଶ୍ରୀମନ୍ଦିରରେ ପାଳନ ହେବ ରକ୍ଷାବନ୍ଧନ।